ବହୁତ ଖୁସି ଅଛି କି ସେଭଳିଆ ରୋଲ୍ଟିଏ ମୁଁ କରିପାରିଛି, ଯେଉଁଥିକି ମୁଁ ମୋର ଇଂଲିଶ ଡାଇଲଗ୍ର ଟ୍ୟାଲେଣ୍ଟ ଦେଖେଇ ପାରିବି ଓଡ଼ିଶାକୁ। Daddy, Daddy, ସେ Prabhat is cheating on me. I just don't like this. You do something about it. ମୋତେ ଜମା ବି ଭଲ ଲାଗୁନି। Prabhat is only mine. ସେ ଡବଲ ଟାଇମ୍ ଗେମ୍ ଖେଳି ପାରିବନି। ମୁଁ ସବୁବେଳେ କମେଡ଼ି କ୍ୟାରେକ୍ଟରରେ ଆସିନି। ଆପଣ ଯଦି ମୋ ଫିଲ୍ମ ଗ୍ରାଫ୍ ଦେଖିବେ, ମୁଁ ବହୁତ ନେଗେଟିଭ୍ ବି କରିଛି, ପଜିଟିଭ୍ କରିଛି, କମେଡ଼ି କରିଛି, ସବୁ କରିଛି। କିନ୍ତୁ ଜବରଦସ୍ତ ଜୋଇଁ ମୋ ପାଇଁ ଗୋଟେ କ୍ୟାରିୟର ଗୋଟେ ବହୁତ ବଡ଼ ମୁଭି, କାରଣ ମୁଁ ଏଥିରେ ଗୋଟେ ସେକେଣ୍ଡ ଲିଡ୍ ରୋଲ୍ କରିଛି। ଆଉ ମୋତେ ଫାର୍ଷ୍ଟ ଲିଡ଼ିଂରେ କୁକି ସ୍ୱାଇଁ ଅଛନ୍ତି, ଆପଣ ପୋଷ୍ଟର ଦେଖିପାରୁଥିବେ, କୁକି ସ୍ୱାଇଁ ଆଉ ତାପରେ ଦୀପନ୍ୱିତ ଅଛନ୍ତି ହିରୋ ହିରୋଇନ୍। ଆଉ ତାଙ୍କୁ ଦୀପନ୍ୱିତକୁ ମୁଁ ଟାଣିବା ପାଇଁ ଚେଷ୍ଟା କରୁଛି ମୋ ତରଫକୁ। ସେ ହେଉଛି ଗୋଟେ ସୁନ୍ଦର ଚରିତ୍ର କରୁଛି, ବେବିର ଚରିତ୍ର କରୁଛି। ଆଉ ସେଇ ସବୁବେଳେ ଇଂଲିଶ କହୁଛି, ସବୁବେଳେ ତାର ସବୁ ସେ ଗୋଟେ ମସ୍ତ ମୌଲା ଝିଅ ଗୋଟେ। ସେ ସବୁବେଳେ ମାନେ ସବୁବେଳେ ପାର୍ଟି, ଡାନ୍ସିଂ, ମଦ ଏଭଳିଆ ଟାଇପ୍ର ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟର ଗୋଟେ। ଆଉ ସେ ଦୀପନ୍ୱିତକୁ କେମିତିଆ କ୍ୟାପଚର୍ କରିବା ପାଇଁ ଚାହୁଁଛି, ସେ ନିଜେ ବାହା ହେବା ପାଇଁ ଚାହୁଁଛି, ସେଇଟା ଆପଣ ଦେଖିପାରିବେ। ଆଉ ଜଇଁ ଆକ୍ଚୁଆଲି ହବ କାହାର ଦୀପନ୍ୱିତ, ସେଇଟା ଆପଣ ଜାଣିବେ, କାରଣ ଏଇଟା ଜବରଦସ୍ତ ହଜବେଣ୍ଡ ହେଇପାରିଥାନ୍ତା, ଜଇଁ କାହିଁକି ହେଇଛି? କାରଣ ସେଇ ଯେଉଁ ଦୀପନ୍ୱିତ ଯେଉଁ କ୍ୟାରେକ୍ଟର ଅଛି, ସେ ମାନେ ଆମର ଫାଦର୍ସ ମାନେ ବି ଇନଭଲ୍ଭ ଅଛନ୍ତି। ସେମାନେ ଚାହୁଁଛନ୍ତି ଦୀପନ୍ୱିତକୁ ତାଙ୍କର ଜଇଁ କରିବା ପାଇଁ। ନା ନା ନା, ସେ ତାଙ୍କର ଦୀପନ୍ୱିତ ଆମର ଫାଦର କମ୍ପାନୀରେ ଚାକିରି କରୁଛନ୍ତି, ଯିଏ ମାନେ ମୋର ଆଉ କୁଣ୍ଡ୍ରୁର ଫାଦର ମାନେ ଜୀବନ ଭାଇ ଆଉ ଟିଲୁ ଭାଇ ପ୍ଲେ କରିଛନ୍ତି। ତ ସେଇଠି ଚାକିରି କରୁଛନ୍ତି। ଆଉ ସେଥିରେ ସେ କେମିତି କ'ଣ ସେ ଚାକିରିରେ ମ୍ୟାନେଜର ହେଇକି କେମିତି ମୋର ଆଉ କୁଣ୍ଡ୍ରୁ ଭିତରେ ଫାଇଟ୍ ଚାଲିଛି, କେମିତି କ'ଣ ଆମେ ତାଙ୍କୁ ଆମ ତରଫକୁ କରିପାରିବେ, ଏମିତି ବିଭିନ୍ନ ଜିନିଷ ଅଛି। ଆଉ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଜୀବନ ଭାଇ ମୋର ଫାଦର କ୍ୟାରେକ୍ଟର କରିଛନ୍ତି। ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। And many many thanks to Ashok Pati sir, ଯିଏକି ମୋତେ ଏଇ ବଢ଼ିଆ ସୁନ୍ଦର ମୁଭିରେ ବେବି ଚରିତ୍ରରେ କାଷ୍ଟିଂ କରିଛନ୍ତି। ଆଉ ମୁଁ MPhil English କରିଛି, ଆଉ ମୋତେ ଇଂଲିଶରେ ମୋତେ ଡାଇଲଗ୍ କରିବା ବହୁତ ଭଲ ଲାଗେ, କିନ୍ତୁ ମୋତେ ସେମିତିଆ ସୁଯୋଗ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ମିଳିନଥିଲା। ମୁଁ ବହୁତ ଖୁସି ଅଛି କି ସେଭଳିଆ ରୋଲ୍ଟିଏ ମୁଁ କରିପାରିଛି, ଯେଉଁଥିକି ମୁଁ ମୋର ଇଂଲିଶ ଡାଇଲଗ୍ର ଟ୍ୟାଲେଣ୍ଟ ଦେଖେଇ ପାରିବି ଓଡ଼ିଶାକୁ। ମୁଁ ଏଥିପାଇଁ ଏତେ କହିବା ପାଇଁ ଚାହିଁବି କି ମୁଁ ବହୁତ ବେଶୀ ଧନ୍ୟବାଦ ଦେବି, ଠାକୁରକୁ ଧନ୍ୟବାଦ ଦେବି, ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ଶିବଙ୍କୁ ଧନ୍ୟବାଦ ଦେବି, ମା ମଙ୍ଗଳାଙ୍କୁ ଧନ୍ୟବାଦ ଦେବି, ମୋ ଇଷ୍ଟଦେବୀ ମା ଭୁବନେଶ୍ୱରୀକୁ ଧନ୍ୟବାଦ ଦେବି। ଠାକୁରଙ୍କ ତ ଆଶୀର୍ବାଦ ଅଛି, ପ୍ଲସ୍ ମୋ ମା ବାପାଙ୍କ ଆଶୀର୍ବାଦ ଅଛି। ଅବନୀନ୍ଦ୍ର କୁମାର ବେହେରା ମୋ ବାପା, ମୋ ମମି ମମତା ବେହେରା, ମୋ ସାନ ଭଉଣୀ ଅମାଇକାର ଶୁଭେଚ୍ଛା ଅଛି, ମୋ ମାଉସୀ ନମିତା, ଯିଏକି ସବୁବେଳେ ମୋତେ, ମୁଁ ଯେଉଁଦିନ ଗୁଗଲି ରୋଲ୍ରୁ ବାହାରିଛି, ମାନେ ଟିଭିରେ ମୁଁ ଟେଲିକାଷ୍ଟ ହେଇଛି, ସେ ସବୁଦିନ ମୋତେ କହିଛି, ତୁ ସେ କମେଡ଼ି ସିରିଏଲରେ ତ ହିରୋଇନ୍ ହେଲୁ, ମୋର ସବୁବେଳେ ଇଚ୍ଛା ତୁ ସିନେମାରେ ହିରୋଇନ୍ ହ। ସେ ସବୁଠାରୁ ବେଶୀ ମୋତେ ପୁଶ୍ କରିଛି। ନୁହଁ, ଏଇଟା ଆପଣ ଠିକ୍ ଆପଣ ପଢ଼ିନାହାନ୍ତି, ଏଇଟା ଜବରଦସ୍ତ, ଏଇଟା ଜବରଦସ୍ତି ନୁହଁ, ଜବରଦସ୍ତ ହେଉଛି। ଜବରଦସ୍ତ ଜଇଁ ଟାଇଟେଲ୍ ଏଇଥିପାଇଁ, କାରଣ ଏ ଜଇଁଟା ଏତେ ବଡ଼ ହିଟ୍ ହେବ ବୋଲିକି କେହି ଜାଣିନଥିଲେ। ତାକୁ ପାଇବା ପାଇଁ ତିନିଟା କ'ଣ ତିନିଟା ଫ୍ୟାମିଲି ଫାଇଟ୍ କରୁଛନ୍ତି, ଆଉ ସେ ତାର ଗର୍ଲଫ୍ରେଣ୍ଡ ଯିଏ ଅଛି ତାକୁ ବଞ୍ଚଉଛି କେମିତିଆ। ସେଇଟା ହେଉଛି ଜବରଦସ୍ତି ନାହିଁ, ଜବରଦସ୍ତ ଜଇଁ ସେଇଟା। Daddy, Daddy, ସେ Prabhat is cheating on me. I just don't like this. You do something about it. ମୋତେ ଜମା ବି ଭଲ ଲାଗୁନି। Prabhat is only mine. ସେ ଡବଲ ଟାଇମ୍ ଗେମ୍ ଖେଳି ପାରିବନି।